ଯା ଦେବୀ ସର୍ବଭୂତେଷୁ ମାତ୍ରୁରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯୁଗେ ଯୁଗେ ଦୁନିଆଁ ମାତୃଶକ୍ତିର ସାହାରାରେ ଜୀବନ ଜିଏଁ। ଜୀବନ ଜିଇଁବାର ଆଧାର ଶକ୍ତି। ତେଣୁ ମଣିଷ ମାତୃଶକ୍ତିର ଆରାଧନା କରେ। ମା ଉପରେ ତା'ର ଅତୁଟ ବିଶ୍ୱାସ। ଏପରି ଏକ ବିଶ୍ୱାସର ପ୍ରତୀକ ମାଁ କଣ୍ଟାବାଉଁଶୁଣୀ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଶିଳ୍ପନଗରୀ ଦାମନଯୋଡି ପାହାଡ଼ ପର୍ବତ ଘେରା ସବୁଜ ବନାନୀ ଉପକଣ୍ଠରେ ଅବସ୍ଥିତ। ଏଠି ପ୍ରକୃତି ତା'ର ସୌନ୍ଦର୍ଯ୍ୟ ପ୍ରଦାନରେ ତିଳେହେଁ ଅବହେଳା କରିନାହିଁ। ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଆଲୁମିନା ପରିଶୋଧନ ପ୍ରକଳ୍ପ ଭାରତ ସରକାରଙ୍କ ଦ୍ୱାରା ଏଠାରେ ସ୍ଥାପିତ ହୋଇଛି। ଦାମନଯୋଡ଼ିର ଅଧିଷ୍ଠାତ୍ରୀ ଠାକୁରାଣୀ ମହିମାମୟୀ ମାଁ କଣ୍ଟାବାଉଁଶୁଣୀ କେଉଁ ଆଦିମ କାଳୁ ଅଞ୍ଚଳର ରକ୍ଷାକର୍ତ୍ତୀ ଭାବେ ପୂଜା ପାଇ ଆସୁଛନ୍ତି। ଘଞ୍ଚ କଣ୍ଟା ବାଉଁଶ ବଣ ମଧ୍ୟରେ ଅଧିଷ୍ଠିତ ଦେବୀଙ୍କ ଦର୍ଶନ ତଥା ମନସ୍କାମନା ପୂର୍ଣ୍ଣ କରିବା ନିମନ୍ତେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଆଦି ସ୍ଥାନରୁ ପ୍ରତ୍ୟହ ଶହ ଶହ ଭକ୍ତ ଆସିଥାନ୍ତି। ଦେବୀଙ୍କ ଦର୍ଶନ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମାଆଙ୍କ ପୀଠରେ ମନରେ ଶାନ୍ତି ପ୍ରାପ୍ତ ସହିତ ଶ୍ରଦ୍ଧାଳୁମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଦିବାସୀ ବହୁଳ ଅଞ୍ଚଳରେ ଅବସ୍ଥିତ ଦେବୀଙ୍କ ଆଦିବାସୀ ପୂଜକଙ୍କ ନିଜସ୍ୱ ଆଞ୍ଚଳିକ ଭାଷାର ମନ୍ତ୍ର ଉଚ୍ଚାରଣରେ ଦେବୀଙ୍କ ପୀଠ ପ୍ରତ୍ୟହ ପ୍ରକମ୍ପିତ ହୋଇଥାଏ। ମୁଖ୍ୟ ପୂଜକଙ୍କ କହିବା ମୁତାବକ, ଯେତେ ମନ୍ଦିର ତିଆରି ହେଲେ ମଧ୍ୟ ସେସବୁ ମନୁଷ୍ୟକୃତ, କିନ୍ତୁ ଏଠାରେ ଦେବୀ ସ୍ୱୟଂ କେଉଁ କାଳୁ ଆବିର୍ଭୂତ ଏବଂ ଏଠାକାର ପରିବେଶ ସମ୍ପୂର୍ଣ୍ଣ ପ୍ରାକୃତିକ। ଉକ୍ତ ଦୈବୀ ପୀଠ ପରିସର ସ୍ଥିତ ଗଛଲତାର ପତ୍ରଟିଏ ଛିଣ୍ଡାଇବା, ଡାଳ ଭାଙ୍ଗିବା ଆଦି ବାରଣ ରହିଛି। ଏଠି ମାଙ୍କ ପ୍ରତି ଭକ୍ତର ଭକ୍ତି ଯେତିକି, ଭୟ ବି ସେତିକି। ଏଠାରେ କଥା ରହିଛି ଯେ ଦେବୀଙ୍କ ସ୍ୱପ୍ନାଦେଶ ଯୋଗୁଁ ପୀଠରେ ମନ୍ଦିର ନିର୍ମାଣ କରାଯାଇ ନାହିଁ।
ସେଟା କହିଲି କାଇଁ?
ହଁ।
ଆମର ମହାପ୍ରଭୁ ଡାବୁ କାଶି ଉପରେ ନାହିଁ।
ନାଇଁ।
ଖାଲି
କୋଇଟା ଆଣିଦେ ବୋଲେ ସେଟା ଏ ଖାଇସି।
ହଁ।
ଅଞ୍ଚଳବାସୀ ସମସ୍ତ ଦୁଃଖ ସୁଖକୁ ମାଙ୍କ ନିକଟରେ ଅଜାଡ଼ି ଦେଉଥିବା ବେଳେ ମା ମଧ୍ୟ ଆଶୀର୍ବାଦ ଢାଳି ଦେଇଥାନ୍ତି। ନାଲକୋ 1980 ମସିହାରେ ପ୍ରତିଷ୍ଠିତ ହେବା ପୂର୍ବରୁ ମାଙ୍କ ପୀଠ ନିକଟସ୍ଥ ସିନ୍ଧିପାର ଗ୍ରାମବାସୀଙ୍କ ଗ୍ରାମଦେବୀ ଭାବେ ପୂଜା ପାଉଥିଲେ। ତେବେ ପ୍ରକଳ୍ପ ପରବର୍ତ୍ତୀ ସମୟରେ ସିନ୍ଧିପାର ଗ୍ରାମ ନାଲକୋ ଦ୍ୱାରା ବିସ୍ଥାପିତ ହୋଇଥିଲା। ଗ୍ରାମ ବିସ୍ଥାପିତ ହେଲେ ମଧ୍ୟ ଦେବୀଙ୍କ ମନ୍ଦିର ସେହି ସ୍ଥାନରେ ହିଁ ରହିଯାଇଛି। ମନ୍ଦିର କେବଳ ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି। ଏଠାରେ ମନ୍ଦିର ସ୍ଥାପତ୍ୟ ନିର୍ମାଣର ଅନୁମତି ନାହିଁ। ତେଣୁ କେଉଁ କାଳୁ ମନ୍ଦିର କେବଳ କଣ୍ଟା ବାଉଁଶର ବଣ ମଧ୍ୟରେ ଅବସ୍ଥିତ। ଅଞ୍ଚଳବାସୀଙ୍କ ସମେତ ବାହାରୁ ଆସୁଥିବା ଭକ୍ତ ଯେ କେହି ବି ମାଙ୍କୁ ଗୁହାରି କରିଛି, ସନ୍ତାନ ଭାବି ମା ଭକ୍ତର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ କରିବାର ଉଦାହରଣ ଏଠାରେ ଅଭାବ ନାହିଁ। ପ୍ରତ୍ୟେକ ଦିନ ଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରାଯିବା ସହିତ ଦଶହରା, ଚୈତ୍ର ମାସ ମଙ୍ଗଳବାର ସମେତ ବିଭିନ୍ନ ପର୍ବପର୍ବାଣୀ ସମୟରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଥିବା ବେଳେ ପୌଷ ପୂର୍ଣ୍ଣିମାରେ ଦେବୀଙ୍କର ସ୍ୱତନ୍ତ୍ର ପର୍ବ ପାଳିତ ହୋଇଥାଏ। ଜଣେ ପର୍ଯ୍ୟଟକ କଣ୍ଟାବାଉଁଶୁଣୀଙ୍କ ଦର୍ଶନ ନିମନ୍ତେ ଆସି ସୌନ୍ଦର୍ଯ୍ୟର ଗନ୍ତାଘର ଦାମନଯୋଡ଼ି ଭ୍ରମଣ କରି ଅତ୍ୟନ୍ତ ଆନନ୍ଦିତ ହୋଇଥାନ୍ତି। ତେବେ ଏଠି ମା ଭକ୍ତର ଓ ଭକ୍ତ ମାର। ମା କଣ୍ଟାବାଉଁଶୁଣୀଙ୍କ ପାଦପଦ୍ମରେ ଠିକ୍ ଖବରର ଭକ୍ତିପୂତ ପ୍ରଣିପାତ। ବ୍ୟୁରୋ ରିପୋର୍ଟ, ଠିକ୍ ଖବର।